ଇନ୍ଧନ ଗ୍ୟାସ୍ ପାଇଁ ଚିନ୍ତାରେ ମିଶନ ଶକ୍ତି ମହିଳା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏବେ ଘରୋଇ ଇନ୍ଧନ ଗ୍ୟାସ୍ ଏବଂ କମର୍ସିଆଲ ଇନ୍ଧନ ଗ୍ୟାସ୍ ଉପରେ ପ୍ରଭାବ ପଡ଼ିଛି। ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ କାଠ ଚୁଲା ତ ଆଉ କିଏ ଇଣ୍ଡକ୍ସନ ବ୍ୟବହାର କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଥିବା ମିଶନ ଶକ୍ତି କ୍ୟାଫେରେ ମହିଳାମାନେ ଗ୍ୟାସ୍ ସଙ୍କଟ ଯୋଗୁଁ ଏବେ କାଠ ଚୁଲାକୁ ଆଦରି ନେଇଛନ୍ତି। ପୂର୍ବରୁ ଦୈନିକ ମେନ୍ୟୁ ଅଧିକ ଥିବାବେଳେ ଏବେ ମେନ୍ୟୁ କମିଯାଇଛି। ଫଳରେ ଗ୍ରାହକଙ୍କ ସଂଖ୍ୟା ମଧ୍ୟ କମିଛି।
ଘରୋଇ ଇନ୍ଧନ ଗ୍ୟାସ୍ ହେଉ କିମ୍ବା ହୋଟେଲରେ କମର୍ସିଆଲ ଗ୍ୟାସ୍ ହେଉ, ନିଶ୍ଚିତ ଭାବରେ ସଙ୍କଟ ଦେଖାଦେଇଛି, ଯାହାଦ୍ୱାରା କି ଗ୍ୟାସ୍ ପାଇଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରିକି ଆମେ କହିପାରିବା ଉଦଳା ବ୍ଲକରେ ଯେଉଁ ମିଶନ ଶକ୍ତି ମହିଳା ମାନେ ଅଛନ୍ତି, ଯାହାକି ପ୍ରତ୍ୟେକ ଦିନ ଏଇ ଯେଉଁ ତାଙ୍କର ମିଶନ ଶକ୍ତି କାଫେ, ଏଠି ସେମାନେ ବିଭିନ୍ନ ଯେଉଁ ଫାଷ୍ଟଫୁଡ଼ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ମଧ୍ୟାହ୍ନ ଭୋଜନ ମାନେ ତିଆରି କରିଥାନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ସେମାନେ ବି ପ୍ରଭାବିତ ହୋଇଛନ୍ତି।
କାଠ ଚୁଲା ତ ଏବେ ଆମେ ମାସେ ହେଲାଣି ୟୁଜ୍ କଲେଣି, ଗ୍ୟାସ୍ର ଯେଉଁ ସମସ୍ୟା ରହୁଛି ଆଉ ଗ୍ୟାସ୍ ସେଇ ପାଇଁ ଆମେ ଠିକ୍ ସେ ଆଉ ଆଇଟମ୍ ବେଶୀ ବଢ଼େଇ ପାରୁନେ। ଯେତିକି ଆଇଟମ୍ ହେଉଥିଲା ଆମର ସବୁ କମିଗଲାଣି ଆଇଟମ୍, ଆଉ ବହୁତ ହଇରାଣ ହେଉଛେ। ରୁଟି କରିବା ପାଇଁ ବି ରାତିରେ ହଇରାଣ ହେଉଛେ। ଏଇସବୁ ଆଇଟମ୍ କଷ୍ଟମର ବି ସେଇ ଅନୁସାରେ ଭାଙ୍ଗି ଯାଉଛନ୍ତି, ଆମେ ଠିକ୍ ଟାଇମ୍ରେ କରିକି ଦେଇପାରୁନେ। ଏଇଟା ମାସେ 10-15 ଦିନ ଖଣ୍ଡେ ହେଇଗଲାଣି।
ଆମକୁ ବହୁତ ହଇରାଣ ଲାଗୁଛି, କାହିଁକିନା ଯେହେତୁ ମିଶନ ଶକ୍ତିରେ କାମ କଲା ପରେ ବି ସର୍ବପ୍ରଥମେ ଆମେ ଗୋଟେ ଘରର ବୋହୂ, କିନ୍ତୁ ଗ୍ୟାସ୍ ନଥିବାରୁ କିଛି ଆମେ ଘର କାମ ତୁଲେଇକି ପହଞ୍ଚିଲା ବେଳକୁ ନିହାତି 11ଟା 11:30, ଛୁଆ ପିଲା ଘର କଥା ବୁଝିଲା ବେଳକୁ ଆମର ଡେରି ହେଉଛି। ତ 11:30 ବେଳେ ଆମେ ପହଞ୍ଚିକି ଚୁଲି ଲଗେଇକି ରୋଷେଇ କରି ଗୋଟେ ଅଫିସର ଷ୍ଟାଫ୍ ମାନଙ୍କୁ ଦେଇତେ ଆମକୁ ବହୁତ ଅସୁବିଧା ହେଇଯାଉଛୁ। ଆଗରୁ ଚୁଲିରେ ଥିଲା, ସେଇଟା ହେଇଯାଉଥିଲା, ଯେହେତୁ ସେ ଅଭ୍ୟାସ ଛାଡ଼ିଗଲାଣି। ଗ୍ୟାସ୍ ଥିଲେ କି ସହଜରେ ଆମେ 4ଟା 5ଟା ଚୁଲା ଲଗେଇ ସାଙ୍ଗେ ସାଙ୍ଗେ ଫଟାଫଟ ଆଇଟମ୍ ବାହାର କରିଦେଉଥିଲେ, କିନ୍ତୁ ଗ୍ୟାସ୍ ଅସୁବିଧା ସେଇଟା ହେଇପାରୁନି। ତ ଟାଇମ୍ରେ ଅଫିସ୍ ଷ୍ଟାଫ୍ ମାନେ ଆସିଲେ ଟାଇମ୍ରେ ବି ଆମେ ଖାଇତେ ଦେଇପାରୁନି। ତା ବ୍ୟତୀତ ବି ଦିନେ ଦିନେ କଥା ଶୁଣିତେ ପଡ଼ୁଛୁ। ତଥାପି ଧୈର୍ଯ୍ୟ ତ ସମସ୍ତେ ଶୁଣିକି ଆମେ ଦେବାକୁ ଚେଷ୍ଟା କରୁଛୁ।
ଆଗରୁ 8ଟା ଖଣ୍ଡେ ଆଇଟମ୍ ହେଇଯାଉଥିଲା, 8ଟା 9ଟା ହେଇଯାଉଥିଲା। ଆଉ ଏବେ ଏତେ ହେଇପାରୁନି, 8ଟା 9ଟା ଆଉ ହେଇପାରୁନି, କମିଗଲାଣି। ହଁ, ଲେଟ୍ ହେଇଯାଉଛି ଆଉ ଘରୁ କାମ ଦାମ ସାରିକି ଆଇଲା ବେଳକୁ। ଆଉ
ହୋଟେଲରେ କମର୍ସିଆଲ ଗ୍ୟାସ୍ ହଉ, ନିଶ୍ଚିତ ଭାବରେ ସଙ୍କଟ ଦେଖାଦେଇଛି। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁ ମିଶନ ଶକ୍ତିର ମହିଳାମାନେ ଅଛନ୍ତି ଯେ ବର୍ତ୍ତମାନ ହେଉଛି ଯେଉଁ ତାଙ୍କର ଗ୍ୟାସ୍ ମିଳିପାରୁନି, ସେଥିପାଇଁ ନିଶ୍ଚିତ ଭାବରେ ସେମାନେ କାଠ ଚୁଲାକୁ ଆଦରି ନେଇଛନ୍ତି। ତେବେ ଆମେ କହିପାରିବା ଯଦି ଅଧିକ ଦିନ ଏଇ ଯୁଦ୍ଧ ଲାଗି ରହିବ, ନିଶ୍ଚିତ ଭାବରେ ଗ୍ୟାସର ସଙ୍କଟ ଆହୁରି ବୃଦ୍ଧି ପାଇବ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।